ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି କଟ୍ଲେଟ୍ କରି ଦେଖେଇବି। ଇଏ ହେଉଛି 300 ଗ୍ରାମ ବଡ଼ ଚିଙ୍ଗୁଡ଼ି। ଇଏ ହେଉଛି ଚାଟ୍ ମସଲା, ଇଏ ଗରମ ମସଲା। ଗୋଟେ ପିଆଜକୁ ମୁଁ ଏଠି ଭାଜିକି ରଖିଛି। ଇଏ 5ଟା ରସୁଣକୁ ମୁଁ ଛୋଟ ଛୋଟ କାଟିକିରି ରଖିଛି, ରସୁଣ କୁଆକୁ। ଇଏ ଧନିଆ ପତ୍ରକୁ କାଟିକି ରଖିଛି। ଇଏ ପୋଦିନା ପତ୍ର। ଇଏ 5ଟା ଖଣ୍ଡେ ରାଗ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଇଏ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଛି। ଗୋଟେ କଞ୍ଚା ଅଣ୍ଡା, ଆଳୁ 2ଟା। ଚୁଡ଼ା ହେଉଛି ୟାର ଗୋଟେ ନୂଆ ଟାଇପ୍ର ମୁଁ କଟ୍ଲେଟ୍ କରିଛି। ଚୁଡ଼ାକୁ ମୁଁ ଭାଜିକିରି ଗୁଣ୍ଡ କରିକିରି ଏଇ କଟ୍ଲେଟ୍ରେ ମୁଁ ବ୍ୟବହାର କରିବି। ବ୍ରେଡ଼୍ କ୍ରମ୍ ବଦଳରେ ମୁଁ ଏଇ ଚୁଡ଼ାକୁ ହିଁ ବ୍ୟବହାର କରିବି। ଏତିକି ହେଲା ଚିଙ୍ଗୁଡ଼ି କଟ୍ଲେଟ୍ର ସାମଗ୍ରୀ। ଏବେ ଆମେ ସବୁଗୁଡ଼ା କୋଟିଂ କରି ରଖିଲୁ। ଚୁଡ଼ା ଗୁଣ୍ଡ ଅଣ୍ଡାରେ ଆମେ କୋଟିଂ କରି ରଖିଲୁ କଟ୍ଲେଟ୍ ଗୁଡ଼ା। ତାକୁ ଏଠି ଆମେ ଫ୍ରାଏ କରିବା ତେଲ ଦେଇ। ଏବେ ଗ୍ୟାସ୍ ଲଗେଇଲୁ, ପେନ୍ ବସିଲା। ରିଫାଇନ୍ ତେଲ ମୁଁ ଏଇଟା ୟୁଜ୍ କରୁଛି, ବେଶୀ ତେଲ ଦେବେନି। ତେଲ ତାତିଲା ପରେ କଟ୍ଲେଟ୍ ପକାଇବେ। ତେଲ ତାତିଗଲାଣି, ଆପଣ ଏବେ କଟ୍ଲେଟ୍ ଗୁଡ଼ା ପକାଇବେ। ତାକୁ ଆମେ ଓଲଟେଇକି ଦେଖିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଦୁଇ ପଟ ଆପଣ ଭାଜିବେ। ପ୍ରାୟ ପୁରା ହେଇଗଲାଣି, ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏଇ ଆମ ପ୍ଲେଟିଂ ଏବେ ସରିଗଲା। ଦେଖନ୍ତୁ, ପ୍ରନ୍ କଟଲେଟ୍ ରେଡ଼ି।